ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ଲଙ୍କାବାହାଲ ଗ୍ରାମକୁ। ଆଉ ସେଠି ଏକ ଯୁବ ଚାଷୀ ଭାଇ ବିଭିନ୍ନ ଭେରାଇଟିର ଆମ୍ବ ଚାଷ କରି ନିଜ ଏରିଆରେ ନିଜ ପରିଚୟ ତିଆରି କରିଛନ୍ତି। ଆଉ ଆଜ୍ଞା କେଉଁ କେଉଁ ଭେରାଇଟିର ଚାଷ କରିଛନ୍ତି ଆଉ ଆମ୍ବ ଚାଷ କରିବା ପାଇଁ କାହିଁକି ଇଚ୍ଛା ହେଲା, ଡିଟେଲ୍ ବିଷୟ ଆମେ ଚାଷୀ ଭାଇଙ୍କ ଠାରୁ ପଚାରି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକି ଭିଡ଼ିଓ ଦେଖିଲେ ହିଁ ଗୋଟେ ବିଷୟ ଜାଣିପାରିବେ ବା ଆଗକୁ କରିବା ପାଇଁ ଇଚ୍ଛା ମନୋବଳ ରହିବ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ଆଜ୍ଞା, ଆମ ଦର୍ଶକ ଭାଇମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଯାଦବ ବିଶ୍ୱାଳ, ଗାଁ ଲଙ୍କାବାହାଲ, ଜିପି କୁସମିଲ।
କୁସୁମେର।
କୁସମିଲ।
ଆଜ୍ଞା, କେତେ ବର୍ଷ ହଁ, କେତେ ବର୍ଷ ହେଲାଣି ଆମ୍ବ ଚାଷ କଲେଣି?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର। 7 ବର୍ଷ ହେଲାଣି।
7 ବର୍ଷ ହେଲାଣି।
7 ବର୍ଷ ହେଲା।
ଆଉ କୋଉ କୋଉ ଭେରାଇଟିର ଆମ୍ବ ଚାଷ କରୁଛନ୍ତି ଆଜ୍ଞା?
ଆମର ହେଇଛି ଆମ୍ ହେଉଛି ଆମ ଦଶହେରି ଗଲା, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ତାପରେ ଗଲା ଆମର ଆଲଫାନ୍ସୋ, ତୋତାପଲ୍ଲୀ, ବାଇଗଣପଲ୍ଲୀ ଅଛି। ଆମ ଏନ୍ତାକି ତାମାନେ ପାଞ୍ଚ ସାତ ପ୍ରକାର ଆମ୍ବ ଅଛି।
ପାଞ୍ଚ ସାତ ପ୍ରକାରର ଆମ୍ବ ଚାଷ। ଆଉ ଏଇଟା କେତେ ଏକର ଜମିନରେ ଆଉ କେତେ ଏଟା ଗଛ ଲାଗିଛି ଆଜ୍ଞା?
ଏଇଟା ଆମ 8 ଏକର ଜମିରେ 300ଟା ଗଛ ଲାଗିଛି, 350।
8 ଏକର ଜମିରେ 350ଟା ଗଛ ଲାଗିଛି।
ହଁ।
ଆଉ ଆପଣଙ୍କୁ ଏଇ ଆମ୍ବ ଚାଷ କରିବା ପାଇଁ ଇଚ୍ଛା କାହିଁକି ହେଲା ଆଜ୍ଞା?
ମୁଁ ଆଗରୁ ବହୁତ ଦେଖିଥିଲି ଆଜ୍ଞା, ଆମର ଟିଭି ଦେଖିଥିଲି କି ନ୍ୟୁଜ୍ ଦେଖିଥିଲି।
ୟୁଟ୍ୟୁବ, ଟିଭି, ନ୍ୟୁଜ୍ ମାନଙ୍କୁ ଦେଖିଥିଲେ।
ଦେଖିଥିଲି, ଯେନ୍ଟା ତାମାନେ କି ଭାଇ, ବଡ଼ ଭାଇ ସାଙ୍ଗେ ଆମର ଥରେ ଦୁଇ ଥର ଯାଇଥିଲୁ ଆମର ହଲ୍ଡି ବୁଲିବା ପାଇଁ। ସେନେ ଦେଖିଥିଲି ଯେ
ଟିକେ ଆଗକୁ ଆସନ୍ତୁ ଆଜ୍ଞା। ଆଉ ପଢ଼ାପଢ଼ି କେତେ ଦୂର ଗଲା ଆଜ୍ଞା?
ପଢ଼ାପଢ଼ି ଆଜ୍ଞା ଗ୍ରାଜୁଏସନ୍ ସରିଛେ।
ଗ୍ରାଜୁଏସନ୍ ସରିଛି।
ଗ୍ରାଜୁଏସନ୍ ସରିଲା ପରେ ନ୍ୟାୟ ଘରେ ଅଛୁ ଆଜ୍ଞା।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମ୍ବ ଚାଷ ଟିକେ କମ୍ ହେଇଛି ନା ଠିକ ଅଛି?
ଏଥର ଗୋଟେ ନୁକସାନ ଅଛି ଆଜ୍ଞା।
ଏଥର ନୁକସାନ ଅଛି।
ନୁକସାନ ଅଛି।
ଗଲା ବର୍ଷ କେତେ କାଣା ପାଇଥିଲେ ଆଜ୍ଞା?
ଗତ ବର୍ଷ ଆଜ୍ଞା ଆମ 3 ଲକ୍ଷରୁ 3.5 ଲକ୍ଷ ଖଣ୍ଡେ ହେଇଥିଲା।
3 ଲକ୍ଷରୁ 3.5 ଲକ୍ଷ ଟଙ୍କା ହେଇଥିଲା ଗୋଟେ ସିଜନରେ ଆଜ୍ଞା?
ଗୋଟେ ସିଜନରେ।
ମାନେ କେତୋଟି ଗଛରେ ସେଟା?
ଆମର ଯେନ୍ଟା ହେଉଛି ଆମର 240ଟାରୁ 300ଟା ଗଛ।
ଓ, 300ଟା ଗଛ ଭିତରେ ଆପଣଙ୍କ 3.5 ଲକ୍ଷ ଟଙ୍କା ଇନକମ୍ ହେଇଥିଲା।
300 ଗଛ, ହଁ।
ବେଲେ ଆପଣ କେତେ ଦୂର ଖୁସି ଅଛନ୍ ଆଜ୍ଞା? ଆଉ ଏଇ ଆମ୍ବ ଗଛଟା ଯୋଉ ଚାରାଟା କୋଉଠୁ ମଗେଇଲେ ଆଉ କେମିତି ହର୍ଟିକଲଚର ଡିପାର୍ଟମେଣ୍ଟରୁ କାଣା ସୁବିଧା ପାଇଛନ୍ କି ନାହିଁ, ସେ ବିଷୟ ଟିକେ କୁହନ୍ତୁ।
ଆମେ ତ ଚାରା ଆମର ହଳଦୀ ଗଛ ସାଙ୍ଗେ ଆମ ଏଇଟା ଥିଲା, କଣ୍ଟାକ୍ଟ ଥିଲା। ସେ ଆମକୁ ଚାରା ଆଣି ଦେଇଥିଲେ, ଛୋଟିଆ ଚାରା ଗୁଡ଼ା ଦେଇଥିଲେ। ତାପରେ ଗଲା ଆମର ଯେଉଁଟା ଫେସିଲିଟି ଥିଲା ଡ୍ରିପ୍ର, ଡ୍ରିପ୍ ଇରିଗେସନ୍ ଯେଉଁଟା, ସେ ଫେସିଲିଟି ସେ ଦେଇଥିଲେ। ତାପରେ ସେଥିରେ ସବସିଡ଼ି ଦେଇଥିଲେ।
ସବସିଡି କେତେ ପରସେଣ୍ଟ ଦେଇଥିଲେ?
ସବସିଡ଼ି ଦେଇଥିଲେ ଆମର କେତେ ପରସେଣ୍ଟ ଗୋଟେ ଥିଲା?
30 କି 40% ଗୋଟେ ପାଇଥିଲେ।
40% ସବସିଡ଼ି ଗୋଟେ କେତେ ଗୋଟେ ଥିଲା।
ସେ ସବସିଡ଼ି ଦେଇକି ତାମାନେ ଆମ ଯେଉଁଟା ଗଛର ଯେନ୍ଟା ବଢ଼ାବା ଲାଗି ଖାଦ୍ୟ ଫାଦ୍ୟ ହେଲା, ଆମ ସାର୍ ଲାଗି, ଆମ ଯେଉଁଟା ଲେବର ଖର୍ଚ୍ଚା, ସେ ସବୁ ସିଷ୍ଟମ୍ ଆଉ ଯେଉଁଟା ଥିଲା ସେଟା ଦେଇଥିଲେ ସବୁ।
ଆଜ୍ଞା, ବୋଲେ ଏଇ ଆମ୍ବଟା ଯେନ୍ ହେଇଛି ଆଜ୍ଞା, ଏଇଟା କେତେ ଦିନର ଆମ୍ବ ହେ?
ଏଇଟା ଆମର ବେଲେ
ହାର୍ଭେଷ୍ଟିଂଟା କେତେ ଦିନରେ ହୁଏ ଆଜ୍ଞା?
ହାର୍ଭେଷ୍ଟିଂଟା ଆମର 3 ମାସ ମ୍ୟାକ୍ସିମମ୍ ତାମାନେ।
3 ମାସରେ ହୁଏ?
ହଁ।
ବୋଲେ ଏଇଟା ମାସେ ଦେଢ଼ ମାସ ହେବା ନୁହେଁ?
ଦେଢ଼ ମାସ ଖଣ୍ଡେ ହେଇଗଲାନ।
ଆଜ୍ଞା, ଆଉ ଏଇଟା ଯେନ୍ ହଉଛି ଆମର ଯାହା ବି ଆଗରୁ ସେଲ୍ କରିଛନ୍ତି, ଗତ ବର୍ଷ ହଉ କି ଏ ବର୍ଷ ହଉ, ବେପାରୀ ଆସିକି ନେଉଛନ୍ତି ନା ଆପଣ ନିଜେ ନେଇକରି ଦେବାକୁ ପଡ଼େ?
ନିଜେ ନେଇକିରି ଆମେ ବେପାରୀକି ଦେବାକୁ ପଡ଼ୁଛେ, ଯେନ୍ଟା ଆମର ବାହାର ବେପାରୀ ଆଉଛନ୍ ହେଲା କି ଯେନ୍ମାନେ ବି ଆସୁଛନ୍ କି ନିଜେ କଣ୍ଟାକ୍ଟ କରି ତାମାନେ ତାକୁ ଦିଆହେଉଛି।
ଆଉ ଏଇ ଯେନ୍ ଚାରି ପାଞ୍ଚଟା ଭେରାଇଟିର ଆମ୍ବ କରିଛନ୍ତି, ସବୁଥିରୁ ଭଲ ରେଟ୍ କେନ୍ଟା?
ସବୁଥିରୁ ଭଲ୍ ରେଟ୍ ଆଉ ଭଲ୍ ଡିମାଣ୍ଡ ରହୁଛେ ବୋଲେ ଦଶହେରୀ।
ଦଶହେରୀ, ତାର କାରଣ କାଣା ଆଜ୍ଞା?
ଦଶହେରୀ ଆମର ଇନ ମାର୍କେଟ ତାମାନେ ମିଠା ତାମାନେ ବହୁତ ଭଲ ରହୁଛେ। ଆଉ ଆମ ଇନ ମାର୍କେଟ ବିକ୍ରି ହେଇପାରୁଛି। ଆଉ ଡିମାଣ୍ଡ କହିବାକୁ ଗଲେ ତ ଆମର ବେଶୀ ଡିମାଣ୍ଡ ରହୁଛି ବୋଲେ ଆଲଫାନ୍ସୋ ରହୁଛି।
ଆଲଫାନ୍ସୋ ସେଟା କେନ୍ଥିରୁ ଖାଇଯାଏ?
ସେଟା ଆମର ସେଥିରେ ଔଷଧୀୟ ଗୁଣ ଅଛି, ଯେନ୍ଟାକି ସୁଗର ପେସେଣ୍ଟ ଖାଇପାରୁଛନ୍।
ଓହୋ, ସୁଗର ପେସେଣ୍ଟ ମାନେ ବି ଖାଇପାରିବେ?
ଖାଇପାରୁଛନ୍। ଆଉ ଯେନ୍ଟା ତାମାନେ କି ତାର ଆମର ଇନ ମାର୍କେଟିଂ ଟିକେ ଚଲି ନି ହେବା, ତାମାନେ ବିକି ନି ହେବା କି ଆମର ଇନ ଯେନ୍ ମାନେ ଅଛନ୍ ତାମାନେ ଖାଉଟି ମାନେ ଜାନି ନି ପାରବାର୍। ସେଟା ଆମର 300, 350, 400 ଟଙ୍କା ତାମାନେ ଯାଉଛେ ଭୁବନେଶ୍ୱର ମାର୍କେଟରେ।
ଆଜ୍ଞା, ବୋଲେ ଏ ବର୍ଷ ଟିକେ ସିଜନ ଟିକେ ଡାଉନ୍ ଅଛି ନାଇଁ?
ଡାଉନ୍ ଅଛି।
ଆଉ ସିଜନ ଡାଉନ୍ ହେଲେ ବି ଉଣା ଅଧିକା ଠିକ୍ ଅଛି ଗୋଟେ ପ୍ରକାର।
ହଁ, ଗୋଟେ ପ୍ରକାର ଠିକ୍ ଅଛି।
ଆଉ ପାଣିର ସିଷ୍ଟମ କାଣା, ଡ୍ରିପ୍ ସିଷ୍ଟମ କରିଛନ୍ତି ଆଜ୍ଞା?
ସିଷ୍ଟମ ଅଛି ଆଜ୍ଞା।
ଆଉ ଏଇ ଗଛ ମାନଙ୍କୁ ବର୍ତ୍ତମାନ କାଣା ପୋକ ଫୋକ ଲାଗୁଛି ଏମିତି କାଣା କି କିଛି ନାହିଁ?
ନାଇଁ, ପୋକ ଫୋକ ନାଇଁ। ଆଗରୁ ଥରେ ଆମର ଯେତେବେଳେ ଆଇଥିଲା ଛୋଟ ଛୋଟ।
ଛୋଟ ଥିଲା ଯେତେବେଳେ ଗଛ।
ମଟର।
ଏବେ ଯେହେତୁ ଗଛଟା ବଡ଼ ହେଇଗଲାନ, ପାଣି ଦେବାକୁ ପଡୁଛି କି ନାଇଁ ଦେବାର ନ?
ନାଇଁ, ପାଣି ଦିଆହଉଛି।
ଠିକ୍ ଅଛି ଆଜ୍ଞା, ଆମ ଆମ୍ବ ବିଷୟରେ ଜଣେଇଦେଲେ ଆପଣ।
ପ୍ରତି ବର୍ଷ ତାହାକେ ଆମର ଏଇଟା
ଏବେ ଟିକେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପଚାରିବି ଯେ ଡିଟେଲ ଗଛ ବିଷୟରେ କହିବେ ଆଉ କୋଉ କୋଉ ଆମ୍ବଟା କୋଉଟା ମାନେ ଦୋସେରୀ କୋଉଟା ଇଏ ଡିଟେଲ ବିଷୟ ମୋତେ ଟିକେ ଜଣାଇବେ।
ଯେନ୍ଟା ଆମର ଏଇଟା ଭଲ ଦାମରେ ଏଇଟା ହଉଛି, ତାର ମାର୍କେଟିଂ ବି ଠିକ୍ ରହୁଛି ତାର।
ମାନେ ଦେଶୀରେ ଯାଏ କି ବିଦେଶୀରେ ଯାଏ?
ନାଇଁ, ଏଇଟା ଆମର କଲମୀରେ ଯାଏ ସେଟା, ମାନେ ବିଦେଶୀ ହିସାବରେ ତାମାନେ।
ଓହୋ, ଆମ୍ବର ନାଁ ହେଲା ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ ଏଇଟା।
ଆମ୍ରପଲ୍ଲୀ ଗଛ କେତେଟା ଅଛି?
ଆମ୍ରପଲ୍ଲୀ ଅଛି ଆମର 180ଟା ଖଣ୍ଡେ ଅଛି।
180ଟା ଅଛି।
ହଁ। ଏଇଟା ହଉଛି ସୁନ୍ଦରୀ, ବର୍ତ୍ତମାନ ଯେନ୍ଟାକି ଆମେ ଆଗ ବାହାରିଛି ମାର୍କେଟ ସବୁଥିରୁ। ଆରୁ ଫାର୍ଷ୍ଟ ଟାଇମ୍ ତାମାନେ ଆମ ଓଡ଼ିଶାର ତାମାନେ ଯେନ୍ ମାର୍କେଟିଂ ହେସି ବେଲେ ଆମ ସୁନ୍ଦରୀ ବାହାରସି, ତାପରେ ବାକିଟା ଆମେ ଦଶହରୀ, ଲେଙ୍ଗଡ଼ା କି ଯେନ୍ଟା ହଉ ତାପରେ ବାହାରସି, ଯେନ୍ଟା ମାର୍କେଟରେ ତାମାନେ ଭଲ ଟିକେ ଡିମାଣ୍ଡ ଅଛି ଏଇଟା।
ଓହୋ, ସୁନ୍ଦରୀ ଆମଟା ଏଇଟା।
ସୁନ୍ଦରୀ ଏଇଟା। ଏଇଟା ହଉଛି ଯେନ୍ଟା ଆମର ଯେନ୍ଟା କହୁଛନ୍ ଆଲଫାନ୍ସୋ, ଯେନ୍ଟା ତାମାନେ କିନି ଆମର ସୁଗର ପେସେଣ୍ଟ ମାନଙ୍କ ଲାଗି ଯେନ୍ଟା କାମ ଦେସି ବେଶୀ କରି। ଏଟା ମାର୍କେଟ ତାମାନେ ନି ଆମର ଯେନ୍ଟା ପେସେଣ୍ଟ ବାଲା ଯେନ୍ଟା ଖାଇ ନି ପାରେ, ଆମ ଯେନ୍ ପେସେଣ୍ଟ ମାନେ ମିଠା ଜିନିଷ ତାମାନେ।
ଓ, ସୁଗର ପେସେଣ୍ଟ ମାନଙ୍କ ପାଇଁ ମେନଲି ଦରକାର ଏଇଟା।
ମେନଲି ଦରକାର।
ଓହୋ, ଏଇଟା ସୁଗର ଫ୍ରି ଆମ୍ କହିଲେ ବି ଚଲବା ଆଜ୍ଞା?
ସୁଗର ଫ୍ରି ଆମ୍ କହିଲେ ଚଲବା।
ତାର ଟେଷ୍ଟଟା କେମିତି ଆଜ୍ଞା?
ଟେଷ୍ଟ ବହୁତ ବଢ଼ିଆ ତାମାନେ।
ଏଇଟା କଞ୍ଚା ବି ଖାଇସି, ପାଚଲା ବି ଖାଇସି?
ହଁ, କଞ୍ଚା ପାଚିଲା ଖାଇଲେ ବହୁତ ଟେଷ୍ଟ ତାମାନେ, ପରେ ଏତେ ମିଠା ତାମାନେ ନେଇ କହନୁ।
ହଁ ହଁ
ମିଠା ତାମାନେ ଏତେ ମିଠା ତାମାନେ ଜଣେ ଜାଣି ଥିବା ବେଲେ ସେ ବୋଲବା ଏତେ ମିଠା ଆମ ସୁଗର ପେସେଣ୍ଟ ଖାଇପାରବା ବୋଲିବି।
ହଁ ହଁ
ଏଥିରେ ତାମାନେ ଔଷଧୀୟ ଗୁଣ ଅଛି ତାମାନେ, ଯେନ୍ଥିରେ ତାମାନେ କି ସୁଗର ପେସେଣ୍ଟ ଖାଇଲେ ତାହେଲେ ତାମାନେ ବଡି ତାମାନେ ବେଶୀ ଭଲ।
ତା ବଡିର ଇମ୍ୟୁନିଟି ପାୱାର ବଢ଼ାବା ନାଇଁ ଆଜ୍ଞା?
ବଢୁଛେ।
ହଁ ହଁ
ଆଉ ମାର୍କେଟ ତାମାନେ ତାର ତାମାନେ ଭୁବନେଶ୍ୱର ମାର୍କେଟ ବେଶୀ ଡିମାଣ୍ଡ ରହୁଛେ।
କାଣା ରେଟ୍ ଅଛି ଏଇଟା ଅଛି?
ଭୁବନେଶ୍ୱର ମାର୍କେଟ ତାମାନେ 300-400 ଟଙ୍କା ତାର ବିକ୍ରି ଯାଉଛି।
କିଲୋ 300 ଟଙ୍କା?
300-400 ଟଙ୍କା ଯାଉଛି।
କାଇଁ ଆମ କହିଲେ ଏଇଟା?
ଏଇଟା ହଉଛି ଆଲଫାନ୍ସୋ।
ଆଲଫାନ୍ସୋ। ଏଇଟା ଆମ ଦେଶୀରେ ଯାଏ କି ବିଦେଶୀରେ ଯାଏ?
ବିଦେଶୀରେ ଯାଏ ସେଇଟା ଆଜ୍ଞା ଯେନ୍ଟା।
ଠିକ୍
ଆଉ ଇନର ମାର୍କେଟ ଆମେ ହେତେ ଲୋକାଲ ତ ବିକି ନି ହେବା। ଆମ ଏଠାରେ ଯେନ୍ଟା ଆସନ୍, ଯେନ୍ ମାନେ ଜାଣିଛନ୍ ମାରବାଡ଼ି ମାନେ ହେଲା କି ଗୁଜୁରାତି ମାନେ ହେଲା, ସେମାନେ ଆସି 100-150 ଟଙ୍କା କିଲୋ ଦେଇକି ଆମ ପାଖକୁ ନେବେ।
ଏଇ ଗଛଟା କେତେଟା ଅଛି?
ଏଇ ଗଛଟା ଆମ ପାଖେ ତାମାନେ ଏବେ ଛଅଟା ନ ଅଛି।
ଛଅଟା ଗଛ ଅଛି।
ଛଅଟା ନ ଗଛ ଅଛି।
ଟୋଟାଲ ଆମ୍ବ ଗଛ କେତେଟା ଲାଗିଛି ଆଜ୍ଞା?
ଟୋଟାଲ 300ଟା ଗଛ ଲଗାଇଥିଲା।
300ଟା ଗଛ ଲାଗିଛି।
300ଟା ଲଗାଇଥିଲା।
300ଟା ଗଛ ଭିତରେ କେନ୍ କେନ୍ ଭେରାଇଟିର ଆମ୍ବ ଅଛି?
300ଟା ଗଛ ଭିତରେ ଅଛି ବେଲେ ଆମର ଦଶହରୀ ଅଛି, ଲେଙ୍ଗଡ଼ା ଅଛି, ଆଲଫାନ୍ସୋ ଅଛି, ଆମ୍ରପଲ୍ଲୀ ଅଛି, ସୁନ୍ଦରୀ ଅଛି, ଆଉ ଗୋଟେ ଆମର ଯେନ୍ଟା ହଉଛି ନୀଲମ ଗୋଟେ ଅଛି।
ଫାଷ୍ଟ କେନ୍ଟା ପ୍ରଡକ୍ସନ୍ ହୁଏ ଆଜ୍ଞା?
ଫାର୍ଷ୍ଟ ପ୍ରଡକ୍ସନ୍ ହେସି ବେଲେ ଆମର ସୁନ୍ଦରୀ, ସେକେଣ୍ଡ ଆମର ଦଶହରୀ ଆଉ ଆମର ଲେଙ୍ଗଡ଼ା। ଆଉ ତାପରେ ଆମର ଏଇଟା ମାନେ ଯେନ୍ଟାକି ଆମ୍ରପଲ୍ଲୀ ହେଲା କି ଏଇଟା ହେଲା, ଏକା ସାଙ୍ଗେ ପାରେ ସବୁ।
ବୋଲେ ଟୋଟାଲ ଚାରିଟା ଭେରାଇଟିର ଆମ୍ବ ଅଛି?
ହଁ, ଚାରି ପାଞ୍ଚଟା ଭେରାଇଟି ଆମ୍ବ ଅଛି।
ଦେଶୀ ଆମ୍ବ ନାଇଁ କରବାର ଆଜ୍ଞା?
ଦେଶୀ ନାଇଁ କରି ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି ଆଜ୍ଞା?
ଏଇଟା ଆମର 7 ବର୍ଷ ହେଲା।
7 ବର୍ଷ ହେଲା।
ହଁ।
ଆମ୍ବରେ କାଣା ବେନିଫିଟ୍ କେମିତି କାଣା ଅଛି?
ଆମ୍ ବେନିଫିଟ୍ ବହୁତ ଭଲ ଅଛି ଆଜ୍ଞା, ବୁଝିଲେ କି ନି।
ଗଲା ବର୍ଷ କେତେ କାଣା ଇନକମ୍ ହେଇଥିଲା?
ଗତ ବର୍ଷ 3.5 ଲକ୍ଷ ଖଣ୍ଡେ ହେଇଥିଲା।
3.5 ଲକ୍ଷ?
ହଁ।
କେତେଟା ଗଛରେ?
ଆମର 240ଟା ଗଛ।
240ଟା ଗଛରେ। ଏ ବର୍ଷ ଟିକେ ମାନ୍ଦା ଅଛି ଆଜ୍ଞା?
ଏ ବର୍ଷ ମାନ୍ଦା ଅଛି ଏଥର, ବୋଲେ ଫଲ୍ କମ୍ ଆଇছে। ଆଉ ଅଲଗା ବର୍ଷ ଅପେକ୍ଷା ତ ଏଥର ବହୁତ କମ୍ ଅଛି।
ଯେ 350ଟା ଗଛ ଯେନ୍ ଲାଗିଛି ଆଜ୍ଞା, କେତେ ଏକର ଜମିରେ ଲାଗିଛି?
ଏଇଟା ଆମର 8 ଏକରରେ ଲାଗିଛି ଟୋଟାଲ।
8 ଏକରରେ?
8 ଏକରରେ।
ହଁ, ଏଇ ଆମ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଏଇଟା ଯେନ୍ଟା ହଉଛି ଆମର ଦଶହରୀ।
ଆଜ୍ଞା।
ଯେନ୍ଟା ମାର୍କେଟର ସବୁ ବେଶୀ ଡିମାଣ୍ଡ ଆମକୁ କୁହାହେସି ତାମାନେ, ଆଉ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାର ଆସି ତାମାନେ।
ହଉ, ଏଇଟା ମାର୍କେଟରେ ପହଲା ଲଞ୍ଚ କରୁଛି ଦଶହରୀ ଆମ୍ ଆଜ୍ଞା।
ଲଞ୍ଚ। ତାର ସାଇଜ୍ ଛୋଟ ହେଲେ ବି ତାମାନେ ତାର ଡିମାଣ୍ଡଟା ବେଶୀ ବଢ଼ିଆ ଅଛି।
କାହିଁଥିରେ ଏଇଟା ଟେଷ୍ଟ ବହୁତ ଆଜ୍ଞା?
ଟେଷ୍ଟ ବହୁତ ଟେଷ୍ଟ ତାମାନେ, ଆଉ ଗ୍ୟାରେଣ୍ଟି ମିଠା ବୋଲି କ୍ୱେଶ୍ଚନ୍ ଆଜ୍ଞା।
ଆଜ୍ଞା।
ତା ମିଠାଟା ସ୍ୱାଦ ପୁରା ମାନେ ଆମିଲର ଖଟାର କ୍ୱେଶ୍ଚନ୍ ଆସେ।
ହଁ।
ଆଉ ଡିମାଣ୍ଡ ବି ବହୁତ ବଢ଼ିଆ ଏବେ ଅଛି।
ମାର୍କେଟରେ ଡିମାଣ୍ଡ ବି ଭଲ ଅଛି, ରେଟ୍ ବି ବହୁତ ବଢ଼ିଆ ଅଛି ଆଜ୍ଞା।
ଏବେ ତାର ତ ଡିମାଣ୍ଡ ତାମାନେ 90 ଟଙ୍କା ହୋଲସେଲିଂ ରଖୁଛନ୍।
ଆଜ୍ଞା, ସେମାନେ କେତେ ବିକୁଥିବେ?
ସେମାନେ କେତେ ବିକୁଥିବେ, 140 କିମ୍ବା 150 ବିକୁଥିବେ।
ଓହୋ, ଏଇ ବର୍ଷ କେନ୍ତା ଟିକେ ମାନ୍ଦା ହେଇଛି ନି ଠିକ୍ ହିସାବ ହେଇଛି?
ଟିକେ ବହୁତ କମ୍ ହେଇଛି। ଇ ଗଛ ମାନେ ତ ଏତେ ଦେଖେ ଆସୁନି, ଏଇଟା ହିଁ ଆସିନି, ଏଇଟା ମାନେ ଆସିନି, ଏଇଟା ମାନେ ଏଥର ଆସିନି, ଏଇଟା এখন ଆସିନି। ଯେନ୍ଟା ଏନ୍ତା ଆଇଛି, ଯେନ୍ଟା ତାମାନେ କମ୍ ଆଇଛି, ତାମାନେ ଯେନ୍ଟା ଅଲଗା ବର୍ଷ ଅପେକ୍ଷା ବହୁତ କମ୍ ଆଇଛି।
ତଲେ ଆମ୍ ପକେଇ ଦଉଛ ଯେ ଏଥିର କାରଣ?
ଆମେ ତଲେ ପକାବାର ମାନେ ହଉଛି ତାମାନେ ଯେନ୍ ଆମର୍ ଆମରେ ଯେନ୍ ଲାଗିଛି ତାମାନେ ଲେସି ନିଏ। ଯେନ୍ଟା ବଟେ ଯେନ୍ଟା ଆମର ଲିକ୍ୱିଡ଼ ଯେନ୍ଟା ହଉଛି।
ହଁ ଆଜ୍ଞା।
ସେ ଲିକ୍ୱିଡ଼ ତାମାନେ ନିଏ ତଲେ 10-15 ମିନିଟ୍ କି ଅଧା ଘଣ୍ଟା ପଡ଼ଲା ପରେ ଯଦି ବି ତାମାନେ ତାର ଶୁଖିଯିବା ବେଲେ ଆଉ ଇତାର ଯେନ୍ ଅଠା ଅଂଶ ବାହାରିବା, ସେ ବାକି ତାମାନେ ଆମକେ ତାମାନେ ସେ ଖରାପ ନାଇଁ କରେ। ଏଟା ଯେନ୍ ସାଇନିଂଟା ଅଛି, ତାମାନେ ଯେନ୍ ଆମ ଉପରେ ସାଇନିଂଟା ଅଛି, ସେ ସାଇନିଂ ତାମାନେ ସବୁବେଳେ ରହିବା।
ଏଇଟା ପେଟିରେ ଗଦାବାର କଥା ଆଜ୍ଞା।
ପାଉଡର ଯେନ୍ଟା କହେସନ୍। ପେଟିରେ ବେଲେ ତାମାନେ ନି ଆମର ଯେନ୍ଟା ପେଟି ମାନେ ଅଛି ତାମାନେ ଯେନ୍ଟା ଭର୍ତ୍ତି କରୁଛନ୍, ସାଡ଼େ ବାଲା ଯେନ୍ଟା ଭର୍ତ୍ତି କରାହଉଛି ତାମାନେ ଭର୍ତ୍ତି ଯେନ୍ଟା କହିଲା ହେଇଗଲା ତାମାନେ ଯେନ୍ଟା ତିଆର ହେଇଗଲା ବେଲେ ଶୁଖିଗଲା ନା, 15ରୁ 20 ମିନିଟ୍ ଯେନ୍ଟା ଶୁଖିଗଲା ନ, ତାକେ ପେଟିରେ ପ୍ୟାକିଂ କରାହଉଛି। ଆଉ ଯେନ୍ଟା ତାମାନେ ଗାଡ଼ି ଲାଗିଛି ଆମର, ବେପାରୀ ଆଇଛନ୍ ଆମର ବାହାରୁ, ତାଙ୍କୁ ତାମାନେ ବାହାରକେ ସେଲିଂ କରାହଉଛି ଏଇଟା।
ଠିକ୍ ଅଛି ଆଜ୍ଞା।
ଯେନ୍ଟା ଆମର କି ଯେନ୍ ଆମ ତିଆର ହେଇଗଲା, ଦେଖୁନ୍ ଏଇଟା ମାନେ ଆମ ତିଆର ହେଇଗଲା ପରେ ଆମଟା ଜଣା ପଡ଼୍ସି ତାମାନେ ଆମର ତାର କଲର୍ ଗୋଟେ ଅଲଗା ଆସବା। ତାର ଦେଖବାର୍ ଗୋଟେ ଅଲଗା ଲାଗୁଛି, ପିଲା କଲର୍ ଆଉଛି, ହଳଦିଆ କଲର୍ ଟାଇପ୍ର, ସାଇଜ୍ ବି ତାର ଭଲ ହେଲା। ତାକେ ଜାଣିଲେ ଆମେ ଆମ ତିଆର ହେଇଗଲା ବୋଲିକିରି ଆମର ତାମାନେ ଆମ ତୁଲବାର ତାମାନେ ସମୟ ହେଲା ତାମାନେ।
ହଁ।
ଆଉ ତାହାକେ ଆମେ ବାହାରିକି ତାମାନେ ଏବେ ତାମାନେ ଟ୍ରାନ୍ସପୋର୍ଟିଂ କରାହଉଛି।
ହଁ ଆଜ୍ଞା।
ଯେନ୍ଟା।
ଆଜ୍ଞା, ଏଇଟା ଯେନ୍ ଯୋଗାଡ଼ଟା କରୁଛନ୍ତି, ଏଇଟା କାଣା ଡ୍ରିପ୍ ସିଷ୍ଟମ ହେ?
ଆଜ୍ଞା। ଏଇଟା ହଉଛି ଡ୍ରିପ୍ ସିଷ୍ଟମ୍, ଯେନ୍ଟା ତାମାନେ ତାର ଭିତରେ ଆମ ସାଙ୍ଗେ ଆଉ ଗୋଟେ ତାମାନେ ଯେନ୍ଟା ଚାଷ ପନିପରିବା ହେଇପାରବା।
ଆଟାଚ୍ ହେଇକିରି ଯେନ୍ଟା ପନିପରିବା ଚାଷ ହେବା।
ଯେନ୍ଟା
ଏ ସିଷ୍ଟମଟା କାଣା ଆଜ୍ଞା? ଏ ପାଇପ୍ ଲାଇନଟା କୋଉଠୁ ହେଇଛି ଆର୍ କେମିତି ହିସାବରେ ପାଣି ଯାଏ ଆଉ ସେ ମୋଟର ବିଷୟଟା କାଣା?
ଏଇଟା ହଉଛି ପାଇପ୍ ଲାଇନ୍ ଆଜ୍ଞା, ଇନଲାଇନ୍ ସିଷ୍ଟମ୍ ଏଇଟା। ଏଇଟା ଭିତରେ ତାମାନେ ପାଣି ବାଟେ ତାମାନେ ଇନ୍ ହେସି।
ପାଣି ନେବା।
ହଁ, ଏଇଟା ଯେନ୍ଟା ଆଉଟଲାଇନ୍ ଯେନ୍ଟା ଅଧିକା ପାଣି ତାମାନେ ଏଇଟା କରାହେସି।
ଏ କଣ୍ଟ୍ରୋଲ ବେସଟା ଯେନ୍ଟା।
ବାଇସ୍ କଣ୍ଟ୍ରୋଲ କରାହେସି।
ହଁ। ଆଉ ଏଇଟା ଯେନ୍ଟା ଆଜ୍ଞା ଲାଗିଛି?
ଚାବି ତାମାନେ ଯେନ୍ଟା ଆମର ହେଲା।
ଏଇଟା ସାଇଡ୍ ଚେଞ୍ଜ କରବାର?
ସାଇଡ୍ ଚେଞ୍ଜ କରବା ଲାଗି ନାଇଁ, ଯେନ୍ଟା ଆମର ହେଲା ସାର ଦିଆହେବା, ଧରି ମନେ କରାଯିବ ଗୋଟେ ସାର ଦେବାର ଅଛି ଆପଣଙ୍କୁ ବେଲେ ଏଇଟା ହଉଛି ଆମର ଭେଞ୍ଚୁରିନ୍ ଟ୍ୟାଙ୍କ। ଏଇଟା ଆମର ସିଷ୍ଟମଟା ଭେଞ୍ଚୁରିନ୍ ଟ୍ୟାଙ୍କ କହେସନ୍ ତାକେ। ସାର ଦେବା ଅଛି ଆପଣଙ୍କୁ ତାମାନେ 1 ଏକର କି 2 ଏକର ବେଲେ ଏଇଟା କାଣା ହେବା, ତାମାନେ ଆପଣଙ୍କୁ ତାମାନେ ସୁବିଧା, ଏକାଥରେ ସାର ଗୁଲି ଦେବେ ଟାଙ୍କିରେ।
ଓ, ସେଟା କନେକ୍ସନ ଦେଇଦେବେ।
କନେକ୍ସନ ଦେଇଦେବେ ଆଉ ଚାବିଟା ଆମର ଅନ୍ କରିଦେବେ।
ଓ, ଡାଇରେକ୍ଟ ସବୁ ଗଛକେ ପଲେଇବା।
ସବୁ ଗଛ ସମାନ ହିସାବରେ ସାର।
ବୋଲେ ନିଜେ ଯାଇକିରି ମେହନତ କରି ଗଛ ତଲକେ ଦେବାର ନାହିଁ।
ଦେବା ନାଇଁ ପଡ଼େ।
ଆଉ ଏଇ ମିଟରଟା ଯେନ୍ଟା ରଖା ହେଇଛି, ଏଇଟା କାହିଁକି ରଖା ହେଇଛି?
ଏଇଟା ପାଣିର ମିଟର, ତାମାନେ ପାଣିର
କେତେ ଲେବୁଲରେ ପାଣି ଯାଉଛି
ଜାଣବାର ଲାଗି। ଏଇଟା ହଉଛି ଆମର ଯେନ୍ଟା ଫିଲ୍ଟର, ଯେନ୍ଟା ଆମର ଯୋଉଟା ମଇଲା ଫଇଲା ଆସବା କି ଯେନ୍ଟା ମାଟି ଫାଟି ଆସବା, ଗୁଡ଼ି ଗୁଡ଼ି ଆସବା, ସେଟା ମାନେ ବୋରିଂରୁ ତାକେ ଏଇଟା
ଆଉ ଏଇ ପାଇପ୍ରେ ଏଇଟା ଯୋଉଟା ସିଷ୍ଟମ କରାହେଇଛି, ଏଇଟା ଡ୍ରିପ୍ ଗୁଡ଼ାକ ଦିଆହେଇଛି।
ହଁ, ଡ୍ରିପ୍ ଗୁଡ଼ାକ ତାମାନେ ଏନୁ ପାଇପ୍ ତାମାନେ ବାକିଟା ପକା ହେବା, ଯେନ୍ଟା ପକା ହଉଛି।
ଆମ ପ୍ଲେନ୍ ସିଷ୍ଟମ ଅପେକ୍ଷା ଡ୍ରିପ୍ ସିଷ୍ଟମ କେତେ ପରିମାଣରେ ସୁବିଧା ଅଛି ଆଜ୍ଞା?
ବହୁତ ସୁବିଧା ଆଜ୍ଞା, ଯେନ୍ଟା ଆମର ଲେବର ଖର୍ଚ୍ଚ କମ ହଉଛି, ତାପରେ ଗଲା ପାଣି ଯେନ୍ଟା ମାନେ ସହଜରେ ହେଇପାରୁଛି।
ବୋଲେ ସହଜରେ ହେଇପାରୁଛି। ଆଜ୍ଞା, କେତେଟା ଡିପ୍ ବୋରିଂ ଅଛି?
ବୋରିଂ ଆମର ତିନିଟା ଅଛି ଆଜ୍ଞା।
ତିନିଟା ବୋରିଂ ସଫିସିଏଣ୍ଟ ପାଣି ହଉଛି?
ପାଣି ଠିକ୍ ଅଛି ଆଜ୍ଞା।
ହଁ। ଆଉ ଏଇଟା ମୋଟର ଅନ୍ କଲେ ମାନେ ଯେନ୍ ଆପଣ ସିଷ୍ଟମ ଦେଇଛନ୍ତି, ସେ ସିଷ୍ଟମକୁ ଅଟୋମେଟିକ୍ ଲାଗବା ନାଇଁ?
ଅଟୋମେଟିକ୍ ଲାଗ୍ବା, ଆଉ ସବୁଥିରେ ସମାନ ହିସାବରେ ପାଣି ପାଇପାରବା, ସମାନ ହିସାବରେ ସାର ପାଇପାରବା, ସମାନ ହିସାବରେ ପାଣି ପାଇପାରବା ଟାଇମଲି।
ଏଇ ଡ୍ରିପ୍ଟା ଆପଣ ନିଜେ ଆଣିଛନ୍ତି ନା ଗଭର୍ଣ୍ଣମେଣ୍ଟରୁ କାଣା ଫାଇନାନ୍ସରେ ହେଇଛି?
ନାଇଁ, ଗଭର୍ଣ୍ଣମେଣ୍ଟରୁ ଆଇছে ଆଜ୍ଞା ଏଇଟା।
କେତେ ସବସିଡି ହେଇଛି?
ସବସିଡି। ସବସିଡି।
କେତେ ପରସେଣ୍ଟ ସବସିଡି ଅଛି?
ସବସିଡି ଏବେ ତ ଅଛି 90% ସବସିଡି, 10% ସବସିଡି।
10%। କେନ୍ ଚାଷ ଉପରେ ଏଇଟା ପାଇଛ ନାଇଁ?
ଏଇଟା ଆମର ପୋଟଳ ଚାଷ ଲାଗି କରାଯାଏ ଆଜ୍ଞା।
ହଉ, ପୋଟଳ ଚାଷ କରି ଫାଇନାନ୍ସ କରାହେଇଛି, ବାକି ଅଲଗା ଚାଷ ବି ହେଇପାରବା।
ହେଇପାରବା।
ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇଟି ଆମର ଡ୍ରିପ୍ ସିଷ୍ଟମ ବିଷୟରେ ଡିଟେଲ ବୁଝାଇଦେଲେ। ଆଉ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ହର୍ଟିକଲଚର ଡିପାର୍ଟମେଣ୍ଟରୁ କନସଲ୍ଟ କରିକିରି ଆପଣ କରିପାରିବେ ଆଉ ଗଭର୍ଣ୍ଣମେଣ୍ଟରୁ ସୁବିଧା ବି ପାଇପାରିବେ। ଡ୍ରିପ୍ର କେମିତି ସୁବିଧା ଆଉ ଡାଇରେକ୍ଟ ପାଣି ଲଗାଇବାରେ କାଣା ଡିଫରେଣ୍ଟ ରହୁଛି, ସେ ବିଷୟରେ। ଜୟ ଜଗନ୍ନାଥ।